ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟର ସୁମନ ବ୍ଲଗକୁ। ବର୍ତ୍ତମାନ ମୁଁ ଅଛି DTI Chhatia training ସ୍କୁଲରେ। ଆଉ ବର୍ତ୍ତମାନ ବାହକ ଭାଇମାନେ ଆସିଛନ୍ତି, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଏକ୍ସପାୟାରି ହେଇଯାଇଛି, ସେ ଭାଇମାନେ ଆସିଛନ୍ତି ବର୍ତ୍ତମାନ ତାଙ୍କର ଲାଇସେନ୍ସ ରିନ୍ୟୁଆଲ୍ କରିବାକୁ। ତାଙ୍କୁ ପଚାରି ଦେଖିବା କେମିତି କ'ଣ ଆସିଛନ୍ତି, କେମିତି ଆସିଲେ, କେମିତି ଜାଣିଲେ ଏଇ ଜାଗାରେ ଲାଇସେନ୍ସ ରିନ୍ୟୁଆଲ୍ ହେଉଛି ବୋଲି, ତା ବାବଦରେ ଜାଣିବା। ଭିଡ଼ିଓ ଲାଗି ରହନ୍ତୁ, ଡ୍ରାଇଭର ଭାଇମାନଙ୍କୁ ପଚାରି ଦେଖିବା, ତାଙ୍କେ କହିବେ। ଆପଣ ଭିଡ଼ିଓ ଲାଗି ରହନ୍ତୁ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଆମର ହଷ୍ଟେଲରେ। ବର୍ତ୍ତମାନ ହଷ୍ଟେଲ ଦେଖିପାରୁଥିବେ, ମୋ ପଛଆଡ଼େ ଯେଉଁ ରେଡ଼୍ କଲର୍ ଅଛି ସେଟା ଗେଟ୍ ହେଉଛି। ଆଉ ବର୍ତ୍ତମାନ ସବୁ ଯେତିକି ଅଛି ସ୍କୁଲର ଆମ ଟ୍ରେନିଂ ଗାଡ଼ିରେ ଅଛି। ଯେଉଁମାନେ ଗାଡ଼ି ଶିଖିନାହାନ୍ତି ତାଙ୍କୁ ଫାଷ୍ଟ ଏଠି ଟ୍ରେନିଂ ଦିଆଯିବ। ବର୍ତ୍ତମାନ ଗୋଟେ ଅଛି ବୋଲେରୋ ଗୋଟେ ଅଛି, ଆଉ ଗୋଟେ ବୋଲେରୋ ଗୋଟେ ଅଛି, ଆଉ ଗୋଟେ ଦେଖା Government of Ashok Leyland HMV driver training industry ଦେଖିପାରୁଥିବେ ଲେଖା ହେଇଛି। ଯେଉଁ ଭାଇମାନେ ପ୍ରଥମ କି ରେଳ ଲାଇସେନ୍ସ ଷ୍ଟାର୍ଟ କରିବେ ଗାଡ଼ି ଶିଖା, ଏଇ ଗାଡ଼ି ବର୍ତ୍ତମାନ ଅଛି ତାଙ୍କମାନଙ୍କ ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ସବୁ ଡ୍ରାଇଭର ବସିଛନ୍ତି। ଭାଇମାନେ ଦେଖିପାରୁଥିବେ, ଡ୍ରାଇଭର ସବୁ ବସିଛନ୍ତି। ସେ ଡ୍ରାଇଭର ସବୁ ବସି ତାଙ୍କୁ ଟ୍ରେନିଂ ଦିଆଯିବ। ସେ ଭାଇମାନଙ୍କୁ ଟ୍ରେନରମାନଙ୍କୁ ଟାଇମ୍ ହେଇନି, ବର୍ତ୍ତମାନ ଟ୍ରେନରମାନେ ଆସିଲେ ବର୍ତ୍ତମାନ ଟାଇମ୍ ଦେବେ, ତାଙ୍କୁ ଶିଖେଇବେ କେମିତି ଗାଡ଼ି ଶିଖା ହେଉଛି, ତାପରେ ସବୁ ଦେବେ, ଟ୍ରେନିଂ ଦେବେ। ଭିଡ଼ିଓ ଲାଗି ରହନ୍ତୁ, କାହିଁକିନା ଏବେ ଭିଡ଼ିଓ ମୁଁ ପୋଷ୍ଟ କରିପାରିନି ଟ୍ରେନିଂ ଭିଡ଼ିଓଟା, କାହିଁକିନା ଟ୍ରେନିଂ ଭିଡ଼ିଓ ପୋଷ୍ଟ କଲେ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ଟ୍ରେନିଂ ଭିଡ଼ିଓ ପୋଷ୍ଟ କରିପାରିନି। ଭିଡ଼ିଓ ଟୋଟାଲ୍ ସବୁ ଡ୍ରାଇଭର ବସିଛନ୍ତି, ଦେଖିପାରୁଥିବେ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ଦେଖିବା ଏବେ ଯେଉଁ ଛତିଆ ଆସୁଛନ୍ତି ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ କେମିତି କ'ଣ ସୁବିଧା ଅଛି ତାଙ୍କୁ ପଚାରି ଦେଖିବା। ଭାଇ, ଆପଣ ଯେଉଁ ଆସିଛନ୍ତି କେମିତି କ'ଣ ଜାଣିଲେ ଏଇ ଜାଗାରେ ଲାଇସେନ୍ସ ରିନ୍ୟୁଆଲ୍ ହେଉଛି?
ଆଜ୍ଞା। ମାନେ ଆରଟିଓ ରେ ଲେଖା ଅଛି କି ଚାରି ଜାଗା ଆମର ଓଡିଶାରେ ବ୍ରାଞ୍ଚ ଅଫିସ ଖୋଲା ହେଇଛି ଅଶୋକ ଲେଲାଣ୍ଡର, କି ଡ୍ରାଇଭିଂ ଲାଇସେନ୍ସ ରେନୁ ପାଇଁ 3 ଦିନ, ଆଉ ଯେ ଲାଇସେନ୍ସ ଲାଇଟ୍ ଲାଇସେନ୍ସ କି ହେଭି କରିବ ସେ ମାସକ ପାଇଁ ସେଠି ରହି ଟ୍ରେନିଂ ନେଲେ।
ତମେ କେମିତି ଜାଣିଲେ ଯେ ଏଇ ଜାଗାରେ ଆମର ହଉଛି ବୋଲି?
କେମିତି ଆମ ନେଟ୍ ଆରଟିଓ ବା ଡିକ୍ଲାର ଡାଇରେକ୍ଟ କରିଛି, ଚାରି ଜାଗା ବ୍ରାଞ୍ଚ ଅଫିସ ଖୋଲିଛି ଯେ ରେନୁଆଲ ହେଇପାରିବନି।
ଆମ ଓଡ଼ିଶାରେ କୋଉ କୋଉ ଜାଗାରେ ଅଛି?
ଛତିଆ ହେଲା ଯାଜପୁର ବର୍ଚଣା ଛତିଆ, ଆଉ ଗୋଟେ ହେଲା ବଣେଇ ସୁନ୍ଦରଗଡ଼, ଆଉ ଗୋଟେ ହେଲା ବ୍ରହ୍ମପୁର ଗଞ୍ଜାମ, ଆଉ ଗୋଟେ କେଉଁଝର।
କେଉଁଝର। କେଉଁଝର।
ଚାରି ଜାଗାରେ ବ୍ରାଞ୍ଚ ଖୋଲା ଯାଇଛି।
ଆଉ ଏଠିକି ରିନ୍ୟୁଆଲ୍ କରିବା ସବୁ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗୁଛି?
ଡକୁମେଣ୍ଟ ହେଲେ ନିଜର ଆଧାର କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଆଉ ପାସବୁକ୍, ବ୍ୟାଙ୍କ ପାସବୁକ୍ ଦରକାର।
ବ୍ୟାଙ୍କ ପାସବୁକ୍, ଫଟୋ।
କାହିଁକିନା ଏଠି ଯୋଉ ତୁମେ 3 ଦିନ ଟ୍ରେନିଂ ନବ ତାର ପାରିଶ୍ରମିକ ପଇସା ସେମାନେ ଦେବେ, ସେଥିପାଇଁ ପାସବୁକ୍ ଦରକାର।
ଫଟୋ ଗୋଟେ।
ଆଉ ପାସପୋର୍ଟ ଫଟୋ ଗୋଟେ ଦରକାର, ସେ ଗୋଟେ ସାର୍ଟିଫିକେଟ ଦେବେ, ତା ଦେହରେ ସେ ଫଟୋଟେ ସେ ଲଗାଯିବ। ଆଉ ଆଧାର ଲାଇସେନ୍ସ, ଆଧାର କାର୍ଡ ତ ଆପଣ ନିହାତି ଦରକାର, ପରିଚୟ ପତ୍ର। ଆଉ ତିନି ଟାଇମ ଖାଇବାକୁ ଦଉଛନ୍ତି।
ଆଉ ଏଠିକି ଆସିଲା ପରେ ଆପଣଙ୍କୁ ଫୋନ କରିଥିଲେ ନା ଆପଣ ଫୋନ କରି ଆସିଥିଲେ?
ନାଇଁ, ଆମେ ଆଗେ ଆସି ଆଡମିସନ କରିକିରି ଗଲୁ, ଚାहे ଅନଲାଇନ ହଉ ଚାहे ନିଜେ ଆସିବାକୁ ପଡୁ। ଏଠି ଆଗେ ଫାଷ୍ଟ ଆଡମିସନ କରିବେ, ତାପରେ ସେମାନେ 15 ଦିନ, ମାସେ, 45 ଦିନ ଭିତରେ ଆପଣଙ୍କୁ ଡକେଇବେ।
ଟାଇମ ଦେବେ ଆଉ।
ଯୋଉଦିନ ଆପଣଙ୍କୁ ସେଇଦିନ ଆସି 3 ଦିନ ହଉ, ଆପଣ ଯୋଉ ହିସାବରେ ଡ୍ୟୁ ଥିବ ସେଦିନ ଆସି ପହଞ୍ଚିବେ, ଆପଣଙ୍କୁ ସେ ରଖିବେ। ତିନି ଟାଇମ ଖାଇବା ମାଗଣା, ରହିବା ମାଗଣା, ସବୁ ସୁଚାରୁ ରୂପେ ସରକାର ତରଫରୁ ଆପଣଙ୍କୁ
ଆଉ
ସବୁ ସୁବିଧା।
ସୁବିଧା ଯୋଗାଇ ଦିଆଯାଉଛି।
ଖାଇବା ସବୁ ସୁବିଧା ଭଲ ଦଉଛନ୍ତି?
ହଁ, ସବୁ ସୁବିଧା ଦିଆଯାଉଛି।
ସବୁ ସୁବିଧା ଅଛି।
ଆଜି କଣ ଖାଇବା ଦେଇଥିଲା ଆଜି?
ଆଜି ଏଥିରେ ଯିଏ ଆମିଷ ଖାଇଛନ୍ତି ତାଙ୍କୁ ମାଛ ଦେଇଥିଲେ, ଆଉ ଯିଏ ନିରାମିଷ ତାଙ୍କୁ ପନିର ଦିଆଯାଇଥିଲା। ଆଉ ସକାଳେ ଇଟିଲି ତରକାରୀ, ପୁରୀ ତରକାରୀ, ସକାଳେ ନାସ୍ତା ଦଉଛନ୍ତି, ଗାଧୁଆବେଳେ ଲଞ୍ଚ ଦଉଛନ୍ତି।
କଦଳୀ।
ଆଉ କିଛି ଅସୁବିଧା ନାହିଁ, ଶୋଇବାରେ ବି କିଛି ଅସୁବିଧା ନାହିଁ, ଏସି ଲାଗିଛି।
ଖାଇବାରେ କିଛି ଅସୁବିଧା ନାହିଁ?
ଆଉ ମଶା ଖାଉଛନ୍ତି, ମଶାରୀ ଆଣି ବ୍ୟବସ୍ଥା ଚାଲିଛି। ଯେତେବେଳେ ଆପଣ ମାନଙ୍କୁ ଡକଉଛନ୍ତି ସେ ଟୋଟାଲ ଆପଣଙ୍କର ପୁରା ଇନଷ୍ଟ୍ରୁମେଣ୍ଟ କହୁଛନ୍ତି ଯେ ଏଇ ଇନଷ୍ଟ୍ରୁମେଣ୍ଟ ଆଣିକି ଆସିବେ, ଆପଣଙ୍କର ଯାହା ଦରକାର।
ମଶାରୀ।
ଯଦି ଜଣେ ନୂଆ ଡ୍ରାଇଭର ଜାଣିନଥିବ ଲାଇସେନ୍ସ ରିନ୍ୟୁଆଲ ହଉଛି, ତାକୁ କେମିତି ଜାଣିପାରିବେ ସେ ଜାଗାରେ ହଉଛି?
ସିଏ ଯୋଉଠି ଲାଇସେନ୍ସ କରିଥିବେ ସେ ସେଠି ପଚାରିଲେ ସେ ଡାଇରେକ୍ଟ କହିଦେବେ ତାଙ୍କୁ।
ସେ କହିଦେବେ ସେଠୁ ଆଣ ଯାଇ ଡକୁମେଣ୍ଟ।
ସେ ଆରଟିଓ ବାଲା କହିଦେବେ କି ଆରଟିଓ ରେ ଆଜିକାଲି ଆଉ କିଛି ନାହିଁ। ଏ ଯୋଉ ଟ୍ରେନିଂ ଆଉ ଶିଖେଇବା ଆଗକୁ ଯୋଉ ଦଲାଲ ସିଷ୍ଟମ ଥିଲା, ଏବେ ଆଉ ସେମିତି କିଛି ନାହିଁ। ଡାଇରେକ୍ଟ ଏଠି ଟ୍ରେନିଂ ନେଲେ, ଯୋଉ ଚାରିଟା ସଂସ୍ଥା ଖୋଲା ହେଇଛି ସେ ସଂସ୍ଥାରୁ ଆପଣ ନେଲେ ଯେ ଆପଣଙ୍କର ଆଗକୁ ବଢି ପାରିବେ।
ଯଦି ଜଣେ ନୂଆ ଆସିବ, ଏ ଜାଗାଟା ଦେଖିନି, ତାର ଲୋକେସନ କଣ ରହିବ, ଏ ଜାଗା ଜାଣିବ କେମିତି?
ହଁ, ଲୋକେସନ ହେଲା ଛତିଆ, ଯାଜପୁର ଛତିଆ।
ଛତିଆ।
ଛତିଆର ଷ୍ଟପେଜରେ ଓହ୍ଲେଇଲେ ଏଠି ଯାହାକୁ ବି ପଚାରିଲେ ବୋର୍ଡ ବି ମରା ହେଇଛି ଅଶୋକ ଲେଲାଣ୍ଡ ଡ୍ରାଇଭିଂ ଟ୍ରେନିଂ କୋଉଠି ହଉଛି, ଯାହାକୁ ବି ପଚାରିବେ ଦୋକାନ ବଜାର ରୋଡରେ ବୋର୍ଡ ମରା ଯାଇଛି।
କହିଦେବେ ଆଉ। ରୋଡ ତ ମରାଯାଇଛି ବୋର୍ଡ, ରୋଡ ବୋର୍ଡ ମରାଯାଇଛି।
ଗୋଟେ ସତ୍ସଙ୍ଗ ବିହାର ଅଛି ଜୟଗୁରୁର, ସେଇ ସତ୍ସଙ୍ଗ ବିହାର ସିଧା ଓହ୍ଲେଇ ପଡିବ। ଯଦି ପଟଣା ଲେଖା ହେଇଛି ଷ୍ଟପେଜ ନା ଛତିଆ ଆଗକୁ, କଟକରୁ ଆସିଲେ ଛତିଆ ପୂର୍ବରୁ, ଆଉ ଚଣ୍ଡିଖୋଲ ପଟରୁ ଆସିଲେ ଛତିଆର ଜଷ୍ଟ ପର ଷ୍ଟପେଜ ପଟଣା, ନହେଲେ ଛତିଆରେ ଓହ୍ଲେଇଲେ ବି ଚଳିବ ସେଟା।
ଆଜ୍ଞା।
ଚାଟରେ ଗଲେ ଚଳିବ।
ହଁ, ଯଦି
ଆପଣ ଆସିଥିବେ ଆମର ଛତିଆର ଅଛନ୍ତି ଟ୍ରେନର ସାର୍ଙ୍କ ମିଟ୍ କରିଥିବେ, ତାଙ୍କର କଥାବାର୍ତ୍ତା କେମିତି, ତାଙ୍କର ରେସପେକ୍ଟ
ହଁ,
ବହୁତ ବଢିଆ ବଢିଆ
କେମିତି?
ସବୁ ଭଲ ଆଜ୍ଞା, ବ୍ୟବହାର ବହୁତ କିଛି ବହୁତ ଭଲ, ସବୁ କିଛି ଭଲ, ପୁରା ପ୍ରିନ୍ସିପୁଲ ସାଇଲେଣ୍ଟ, ଯୋଉଟା କହନ୍ତି ଆର୍ମି ଷ୍ଟାଇଲର
ବଢିଆ। ଯୋଗ କରୁଛନ୍ତି ବଢିଆ ଲାଗୁନି? ସେମାନେ
ଆଜ୍ଞା।
ଯୋଉ ସ୍ୱଭାବଟା, ଏଠି ପୁରା ଡିସିପ୍ଲିନ।
ସେ ଆର୍ମି ଥିଲେ ଆଉ।
ଯୋଉଟା ଡିସିପ୍ଲିନ କୁହାଯାଏ, ଡିସିପ୍ଲିନ, ନିଶା ନିବାରଣ ପୁରା ଟୋଟାଲ।
ବନ୍ଦ।
ଖାଇବା ପିଇବା ସୁସ୍ଥ ସବଳ, ସବୁ କିଛି ଏଠି ସୁସ୍ଥ।
ଆଉ ଯୋଉ ଦର୍ଶକ ମାନେ ଦେଖୁ, ତାଙ୍କ ପାଇଁ କଣ କହିବେ?
କହିବା ଏତିକି ଯେ ସବୁ ବ୍ରାଞ୍ଚ ଏ ବ୍ରାଞ୍ଚଟା ଆମକୁ ଭଲ ଲାଗୁଛି, ସବୁଠାରୁ ହାଇ କ୍ଲାସ ବ୍ରାଞ୍ଚ।
ସବୁ ଯୋଉ ନୂଆ ଦର୍ଶକ
ସୁବିଧା ଅଛି।
ହଁ।
ତାଙ୍କ ପାଇଁ, ଦର୍ଶକ ମାନଙ୍କ ପାଇଁ କିଛି କୁହ।
କହୁଛୁ ଏଇଆ ବା, ଆପଣ ଆରାମସେ ଛତିଆ ମନ୍ଦିର ଛକ ହେଲା, ଯୋଉ ବ୍ରିଜ, ଓଭର ବ୍ରିଜ, ସେଠି ଓହ୍ଲେଇକି ଆସିପାରିବେ, ନହେଲେ ତା ଆଗରେ ଓହ୍ଲେଇବେ। ଯାହାକୁ ପଚାରିବେ ସେ କହିବେ ଛତିଆ ଟ୍ରେନିଂ ସେଣ୍ଟର କୋଉଠି, ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଆପଣଙ୍କୁ ଆରାମସେ ମିଳିଯିବ।
ଦର୍ଶକ କହିବେ ଯେ ଦର୍ଶକ ମାନଙ୍କ ପାଇଁ କଣ କହିବେ?
ଇଏ ଚ୍ୟାନେଲରେ କହିବୁ, ଏ ଚ୍ୟାନେଲ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ ଘଣ୍ଟି ଟିକେ ଚାପନ୍ତୁ ଆଉ ଏ ଭାଇକି ଟିକେ ଆଗକୁ ବଢାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।